ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରେ ଆପଣମାନେ ଭଲ ଥିବେ, ଆମେ ଭଲ ଅଛୁ। ପୁଣି ଥରେ ଆପଣଙ୍କ ସ୍ୱାଗତ ଆମ ଛୋଟିଆ ବ୍ଲଗ୍ରେ। ଦେଖିପାରୁଥିବେ ଟିଟୁ ପୁରା ଡ୍ରେସିଂ ହେଇଯାଇଛେ। କାହିଁ ଡ୍ରେସିଂ ହେଇଛେ ନା ଟିଟୁ କହିଦେ ଟିକେ।
ଆଜ ଫଙ୍କସନ୍ ଅଛି।
ଆଜି ଟିଟୁଙ୍କ ସ୍କୁଲ ଫଙ୍କସନ୍, ଡାନ୍ସ କରବା।
ଏଇଟା ହେଲା।
ଟୁକଲୁ ବି ରେଡି। ଚାଲୁନ୍ ଏখানে ବାହାରିମା, ତା ଫଙ୍କସନ୍ କାଁ କାଁ ହେବା ଦେଖାମୁ ଆମେ।
ମା, ଏଇଟା କେନ୍ତା କେନ୍ତା ବୁଢ଼େଇ ଦେଇଛ। ର ର, ମୁଇଁ କରିଦଉଛେ।
ଟୁକୁକେ ରେଡି କରାହଉଛି ଏখানে ନା ଟୁକଲୁ?
ଦେଖ ମୁଣ୍ଡା।
ସବୁ ଟିକେ ହାଇ କରିଦିଅ, ନମସ୍କାର କରିଦିଅ।
ହାଏ, ନମସ୍କାର। ଏନ୍ତା ନମସ୍କାର କର।
ଟିଟୁ ଆଜା ଟିକେ ଦେଖା, ଟିଟୁ ଏଠି ଦେଖ।
ଦେଉ, ସିଧା ସିଧା ସିଧା।
ଡାଇନୋସର କଟଲ, ଡାଇନୋସର ପଟଲ,
ଡାଇନାସର।
ଠିକ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ।
ଡାଇନୋସର ପଟଲ, ଡାଇନୋସର ଖଟିଲ।
ଫଙ୍କସନ୍ରେ କେନ୍ତା ଡାନ୍ସ କରାହଉଛନ୍ ଆମେ ଦେଖାମୁ।
ପୁରା ବହୁତ ବନି ଯାଇଛି ଛୁଆଟା।
देखो थोड़ा इधर। रेडी टुकलू?
ଲାଇକ୍ କର, ସବସ୍କ୍ରାଇବ କର।
लाइक करो, सब्सक्राइब कर दो।
हो गया, चलो।
ଚଲୋ।
ଦେଖିପାରୁଥିବେ ଆମେ ପହଞ୍ଚି ଗଲୁନ ଫଙ୍କସନ୍। ଷ୍ଟେଜ୍ ସଜା ହେଇଛେ, ଷ୍ଟେଜ୍ ବହୁତ ସୁନ୍ଦର ଲାଗୁଛେ। ଇଆଡ଼େ ମା ସରସ୍ୱତୀଙ୍କ ଫଟୋ ରଖା ହେଇଛେ, ଦୀପ ବି ରଖା ହେଇଛେ। ଗେଷ୍ଟ ନିହା ଆସନ୍, ଗେଷ୍ଟ ଆସିଲା ମାନେ ଦୀପ ପ୍ରଜ୍ୱଳନ କରାହେବା। ଚାଲୁନ୍ ଦେଖ ଛୁଆମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଗେଣ୍ଡା ଚାଲିଛେ ଛୁଆମାନଙ୍କ ସଜାସଜି। ଛୁଆମାନେ ବହୁତ ଖୁସ, ଆଜି ଦିନକେ ସେମାନେ ବହୁତ ଅପେକ୍ଷା କରିଥାନ୍। 15-20 ଦିନ ହୁଆ ପ୍ରାକ୍ଟିସ୍ କରିଥାନ୍। ପ୍ରାକ୍ଟିସ୍ ପରେ ଏଟା ତାଙ୍କର ଷ୍ଟେଜ୍ ଡାନ୍ସ କରମେ। ଛୁଆମାନେ ବହୁତ ଖୁସି, କିଏ କିଏ ନର୍ଭସ୍ ବି ହଉଛନ୍। ଦେଖୁନ୍ ଆଣ୍ଟି ମାନେ ଲାଗିଛନ୍ ମେକଅପ୍ କରିବାରେ। ତାଙ୍କର ମେକଅପ୍ କମ୍ପ୍ଲିଟ୍ ହେଇଗଲାନ। ଦେଖିପାରୁଥିବେ ଏଠି ଟିଟୁ ବି ମେକଅପ୍ ହଉଛେ ଆଉ ଥରେ ଆସିକି ଏଠି, ଆଉ ଟୁନି ମେକଅପ୍ କରୁଛେ ଟିଟୁକେ। ଘରେ ଖାଲି ଆମେ ପିନ୍ଧେଇ ଦେଇଥିନୁ, ଲେଟ୍ ନି ହେବା କହିକିନା। ଏଠି ଆଉ ଥରେ ମେକଅପ୍ ଟିକେ ଲାଗୁଛେ। ଦେଖିପାରୁଥିବେ ଛୋଟ ଛୋଟ ଛୁଆ ମାନେ କେନ୍ତା ମେକଅପ୍ ବହୁତ ସୁନ୍ଦର ଦେଖାଯାଉଛନ୍। ଟୁନି ଦେଖିପାରୁଥିବେ ଛୁଆମାନଙ୍କୁ ମେକଅପ୍ କରୁଛେ। ଛୁଆମାନେ ଆଡ଼େ ଅଧା ରେଡ଼ି ହେଇସାରିଲେନ। ସମସ୍ତେ ସବୁ ଆଣ୍ଟି ମାନେ ପୁରା ବ୍ୟସ୍ତ ଅଛନ୍। ଗେଷ୍ଟ ଆସିକି ଆଗରୁ ହିଁ ଆମେମାନେ ଡ୍ରେସିଂ ଫେସିଂ ସଜେଇ ଦେମୁ କହୁଛୁଁ। ଏଟା ସଜେଇ ସାରିଲା ପରେ ସମସ୍ତେ ରେଡ଼ି ଥିଲେ ଭଲସେ। ଛୁଆମାନେ ଦିନେ ଚିହ୍ନା ନେଇ ଯାନ୍, ସମସ୍ତେ ପୁରା ସମସ୍ତଙ୍କ ନୂଆ ଲୁକ୍। ଦେଖୁନ୍ ଏଟା ଆମର ଫାଷ୍ଟ ଡାନ୍ସ ଷ୍ଟାର୍ଟ ହେଇଗଲାନ। ସମ୍ବଲପୁରୀ ଗୀତ ହେ, ଆମେ ଗୀତଟାକେ ନି ଶୁନାବାର୍, କପିରାଇଟ୍ ଆସିଯିବା କହିକିନା ଆମେ ଗୀତଟାକେ ନି ଶୁନାବାର୍, ଗୀତ ମ୍ୟୁଟ୍ କରିଦେଇଛେଁ। ଗୀତ ତ ବହୁତ ସୁନ୍ଦର ସମ୍ବଲପୁରୀ ଗୀତଟା। ଦେଖିପାରୁଥିବେ ଛୁଆମାନେ ଏଇଟା 15-20 ଦିନ ମେହନତ କରି ସାରିଲା ପରେ ଏଇଟା ଷ୍ଟେଜ୍ ଚଢ଼ିଛନ୍, ବହୁତ ସୁନ୍ଦର ବି କରୁଛନ୍। ଡାନ୍ସ ଛୁଆମାନେ କେନ୍ତା କରୁଛନ୍ କମେଣ୍ଟ କରିକି ଜନେଇବେ। ଆଉ ବି ନୂଆ ନୂଆ ଡାନ୍ସ ସବୁ ଅଛେ, ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଦେଖିପାରୁଥିବେ ଗାର୍ଡ଼ିଆନ୍ ମାନେ ବି ଆସିଯାଇଛନ୍। ଇଆଡ଼େ ସବୁ ରେଡ଼ି ହେଇସାରିଲେନ ଛୁଆମାନେ। ଗୋଟେ ପରେ ଗୋଟେ ଡାନ୍ସ ଅଛେ, ସେ ଲାଗି ଆଗରୁ ରେଡ଼ି କରିଦେଲେ ଭଲ୍। ଛୁଆମାନେ ରେଡ଼ି ହେଇଗଲେନ ଅଧା ଅଧି। ଦେଖିପାରୁଥିବେ, ଏଟା ଆମ ଦିଦି ପ୍ରିନ୍ସିପାଲ ହନ୍ ସ୍କୁଲର। ଏଟା ଆମର ସେକେଣ୍ଡ ଗୀତ ଷ୍ଟାର୍ଟ ହେଇଗଲା। ଏଠି ଟିଟୁ ଅଛେ, ଡାକୁଛି ରେ ଯମୁନା ପାଣି, ସେ ଗୀତଟା ଏଇଟା। ଦେଖିପାରୁଥିବେ, ଛୁଆମାନେ ବହୁତ ସୁନ୍ଦର ଡାନ୍ସ କରୁଛନ୍। ଛୋଟ ଛୋଟ ଛୁଆ ହନ୍, ଏମିତି କରୁଛନ୍, ସେଟା ବି ବହୁତ ବଡ଼ କଥା। ଦେଖିପାରୁଛେ, ଆମ ଟାଇମ୍ରେ ତ ଏତ୍କି ବି ଆମ ଫେସିଲିଟି ନେଇଥିଲା, ଆମେ ଡରୁ ବି ଥିନୁ କେନ୍ତି କେନ୍ତା ଡାନ୍ସ ଲାଗି କହିଲେ। ଦେଖୁନ୍, ଛୁଆମାନେ ଏତେ ଛୋଟ ଷ୍ଟେଜ୍ ଚଢ଼ିକି ଡାନ୍ସ ବି କରୁଛନ୍। ଏଟା ଟିଟୁ କରୁଛେ। ଆମେ ଭାବୁଥାଉ ଡରବା କି ନି ଡରି, ବିଲକୁଲ ନର୍ଭସ୍ ନେଇ ନା ସିଏ। ଆଗରୁ ଭିଡ଼ିଓଟା ମେକଅପ୍ ଆଗରୁ ଏଟା ଗୋଟେ ଭିଡ଼ିଓ ବନେଇଥିଲୁ ଆମେ। ଏଟା ଜଗା କାଳିଆ, ସେ ଗୀତଟା ହେ, ବହୁତ ସୁନ୍ଦର ପରଫର୍ମାନ୍ସ କଲେ। ଦେଖିପାରୁଥିବେ, ଟିଟୁ ମୋର ଏଟା ୱେଷ୍ଟର୍ଣ୍ଣ ଡାନ୍ସ, ଦୁଇଟା ଡାନ୍ସରେ ପାର୍ଟିସିପେଟ୍ କରିଥିଲା। ଟିଟୁ ଆଉ ଆହିଲ ତାଙ୍କେ ଫାଷ୍ଟ ଦିଆ ହେଇଛେ। ଆମେ ସବୁ ଗୀତର ଆମେ ଅଡ଼ିଓ ଦେଇ ନି ପାରବାର୍, ମ୍ୟୁଟ୍ କରିଦେଇଛୁଁ ସବୁ, କପିରାଇଟ୍ ଆସିଯାଏ। ଦେଖୁନ୍, ବହୁତ ସୁନ୍ଦର କରୁଛନ୍ ଛୁଆମାନେ। ଟିଟୁଙ୍କ ଡାନ୍ସ ସରିଲା ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେବା। ଗେଷ୍ଟ ଆସିଯାଇଛନ୍। ଦେଖୁନ୍, ଛୁଆମାନେ କେତେ ସୁନ୍ଦର ଡାନ୍ସ କରୁଛନ୍। ୟା ପରେ ପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେବା। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହଉ ହେବା, ଟିକେ ପରେ ଡାନ୍ସ ଷ୍ଟାର୍ଟ ହେବା। ଏଟା ଦେଖିପାରୁଥିବେ, ଏଟା ଗୋଟେ ସାନ୍ତାଲି ଗୀତର ମେକଅପ୍ରେ ଛୁଆମାନେ ଅଛନ୍।
ଦେଖାଯାଉଛନ୍। ଏଟା ସାନ୍ତାଲି ଗେଟଅପ୍ ହେ। ସାନ୍ତାଳ ଭାଷାରେ ଗୋଟେ ଗୀତ କମ୍ପୋଜ କରାହେଇଛେ। ଏଟା ଗୋଟେ ସାଦ୍ରୀ ଗୀତର ଗୁଲାବୀ ଶାଢ଼ୀ ଗୀତର କଲିଟା ହେ, ସେଥିଲାଗି ସବୁ ଗୁଲାବୀ ଗୁଲାବୀ ପିନ୍ଧିଛନ୍। ଟୁକୁ ଦେଖିପାରୁଥିବେ। ଗାର୍ଡିଆନ ବହୁତ ବହୁତ ଭିଡ଼ ବି ହେଇଛନ୍। ଦେଖୁନ୍, ସାନ୍ତାଲି ଗୀତ ଷ୍ଟାର୍ଟ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ତାଙ୍କର ଟ୍ରାଡିସନାଲ ଡ୍ରେସ୍ ସାନ୍ତାଲ ମାନଙ୍କର। ଦେଖିପାରୁଥିବେ, ଟିଟୁଙ୍କର ଗୀତ ଷ୍ଟାର୍ଟ ହେଇଗଲାନ। ଦେଖୁନ୍, କେନ୍ତା ଡାନ୍ସ କରୁଛନ୍, କମେଣ୍ଟ କରିକି ଜନେଇବେ। ଟିଟୁ ଆମେ ସେ ଟିଟୁ ଦେଖ, ବ୍ୟାକ୍ ସାଇଡ୍ ଟିଟୁ ଅଛେ। ଦେଖୁନ୍, ସମସ୍ତେ ପୁରା ମିଶଉଛନ୍, ଡାନ୍ସ ବି ଭଲ କରୁଛନ୍। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। କେହି ବି ନୂଆ ଅଛ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଫଙ୍କସନ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଛୁଆମାନକେ ଆମେ ପ୍ରାଇଜ୍ ଫ୍ରାଇଜ୍ ବି ଦେଇ ସାରିଲୁନ। ସକାଳୁ ପ୍ରୋଗ୍ରାମ୍ ହେଇଥିଲା, 2:30 3ଟା ଭିତରେ ଆମ ପ୍ରୋଗ୍ରାମ୍ ସରିଗଲାନ। ଆଶା କରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଦେଖୁନ୍, ଫଟୋ ସବୁ ଉଠା ହେଇছে ଏଗା ସବୁ। ଆମ ଆନୁଆଲ୍ ଫଙ୍କସନ୍ କେନ୍ତା ଲାଗଲା କମେଣ୍ଟ କରିକିନା ଜନାଇବେ। ଏଇଟା ସମସ୍ତଙ୍କ ଛୁଆମାନଙ୍କର ଆଣ୍ଟି ସାର୍ର ମେହନତ। ଏଇ ଛୁଆମାନେ ଏଇ ଦିନକେ ପୁରା ଅପେକ୍ଷା କରିଥାନ୍, ବହୁତ ଖୁସି ହୁଅନ୍। ବର୍ଷ ସାରାର ଯାହା ତାଙ୍କର ପଢ଼ାପଢ଼ିର ଯାହା ବି ଟେନସନ୍ ଥକା ସବୁ ଦୂର ହେଇଯାଏ କହିଲେ ଚଲବା। ବହୁତ ଖୁସି ବି ହୁଅନ୍ ଫଙ୍କସନ୍ ଲାଗି ଛୁଆମାନେ। ଆଶା କରେ ଆସନ୍ତା ବର୍ଷ ବି ଆମର ଏନ୍ତା ଭଲ ପ୍ରୋଗ୍ରାମ୍ ହଉ, ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆମେ ଦଉଥିମୁ। ଏଟା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ର ଫଟୋ କେତେଟା ଆମେ ଉଠେଇଛୁ। ବହୁତ ଲମ୍ବା ଭିଡ଼ିଓ ହେଇତା, ଭିଡ଼ିଓ ସବୁ ଏତା ଆମେ ନି ବନେଇ, ପ୍ରାୟ ଫଟୋ ଖାଲି ଉଠେଇ ଦେଇଛୁ। ଏଇଟା ଦେଖିପାରୁଥିବେ, ଛୁଆମାନେ ବି ପ୍ରାଇଜ୍ ପାଇକିନା ବହୁତ ଖୁସି। ଏଇ ଦିନକେ ସେମାନେ ଇନ୍ତଜାର କରିଥାନ୍, ୱେଟ୍ କରିଥାନ୍। ସବୁ ଛୁଆମାନଙ୍କ ମୁମେଣ୍ଟ ସବୁ ମନେ ରହିବା ଗୋଟେ ଫଟୋ ଆମେ କରିଦେଇଛୁ। ଆଶା କରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।